ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, କଟକ ଦୁର୍ଗାପୂଜା ଭସାଣିରେ ଗୋଷ୍ଠୀ ସଂଘର୍ଷ ଘଟଣା, ବନ୍ଧା ହେଲେ ଚାରି। କାହିଁକି ନା କଟକ ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ କଡ଼ା ଆଭିମୁଖ୍ୟ ଦେଇଛନ୍ତି। କାହିଁକି ନା ଦରଗା ବଜାର, ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ସାତଟି ଘରେ ଯାଞ୍ଚ କରିଛି ପୋଲିସ। ଗୋଷ୍ଠୀ ସଂଘର୍ଷ ଦିନରାତି ଏହି ଅଞ୍ଚଳରେ କାଚ ବୋତଲ, ଟେକା ପଥର ମାଡ଼ ମଧ୍ୟ ହୋଇଥିଲା। ଫଳରେ ତୀବ୍ର ଘୋଷଣା ମଧ୍ୟ ହୋଇଛି। ଏହି ଘଟଣାକୁ ନେଇ କେନ୍ଦ୍ର କରି ଆଜି ପୋଲିସ ଘରେ ଘରେ ତଦାରଖ ମଧ୍ୟ କରିଛନ୍ତି। ଘଟଣାରେ ଏଯାଏ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏହା ପୂର୍ବରୁ ଏ ଘଟଣାରେ ଛଅ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଆଜି ଆଉ ଚାରି ଜଣଙ୍କୁ ମଧ୍ୟ ଗିରଫ ମଧ୍ୟ କରାଯାଇଛି। ତ ଏହି ସଂଘର୍ଷରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ଟ୍ରାକ୍ କରୁଛି ପୋଲିସ। ଗଣ୍ଡଗୋଳ କରିଥିବା ବ୍ୟକ୍ତି ଗୋଇଠା ବାସିନ୍ଦା ନା ସେମାନଙ୍କର କୌଣସି ପରିଚୟ ନେଇ ଯାଞ୍ଚ ମଧ୍ୟ ଚାଲିଛି। ଆଗକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିବ, ଦୋଷୀଙ୍କୁ ଧରାଯିବ ବୋଲି ଏସିପି ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ନୂଆ ଦିବ୍ୟାଙ୍ଗନ ହେବେ ଚିହ୍ନଟ, ପୁରୁଣାମାନଙ୍କ ହେବ ଅନଲାଇନ ପଞ୍ଜୀକରଣ। କାହିଁକି ନା ଜଣେ ସୁସ୍ଥ ମଣିଷ ଯେମିତି ସମସ୍ତ ସୁବିଧା ପାଉଛନ୍ତି, ସେହିପରି ଜଣେ ଦିବ୍ୟାଙ୍ଗନ ମଧ୍ୟ ସରକାରର ସମସ୍ତ ଯୋଜନା ଫାଇଦା ମଧ୍ୟ ପାଇପାରିବେ। ଯେପରିକି ଦିବ୍ୟାଙ୍ଗନମାନଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇ ଆସୁଥିଲା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ଆଦି ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ଏ ନେଇକି ସରକାର ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ସହଯୋଗରେ ବ୍ଲକ ପ୍ରଶାସନ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରି ଦିବ୍ୟାଙ୍ଗମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିହ୍ନଟ କରାଯାଉଥିଲା। ଯେପରିକି ଯେଉଁ ଦିବ୍ୟାଙ୍ଗମାନେ ଗତ 2018 ମସିହା ପୂର୍ବରୁ ଦିବ୍ୟାଙ୍ଗନ ପ୍ରମାଣପତ୍ର ପାଇଛନ୍ତି, ସେହି ଉପଭୋକ୍ତାମାନେ ପୁଣି ଅନଲାଇନରେ ପଞ୍ଜୀକରଣ କରାଇବେ ଏବଂ ନୂତନ ଭାବେ ମଧ୍ୟ ଦିବ୍ୟାଙ୍ଗମାନେ ଅନଲାଇନରେ ଆବେଦନ କରି ଉକ୍ତ ଫର୍ମକୁ ଶିବିରରେ ନେଇ ଆସିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା ବେଳେ ବିଡିଓ ଓ ରଥ କହିଛନ୍ତି। ଏ ନେଇକି ଶିବିରରେ ବିଶେଷଜ୍ଞ ଡାକ୍ତର ଦଳ, ବିଭିନ୍ନ ବିଭାଗର ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ଦିବ୍ୟାଙ୍ଗମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଯେଉଁମାନେ ସରକାରର ଏହି ପ୍ରମାଣପତ୍ର ପାଇଥିବେ, ସେମାନେ ସରକାରର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି ମଧ୍ୟ କୁହାଯାଇଛି। ତ ପରବର୍ତ୍ତୀ ଖବର, ମମତା ଓ ପୃଥ୍ୱୀରାଜରେ ମୁହାଁମୁହିଁ। କାହିଁକି ନା କଟକ ଘଟଣା ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ମମତା କହିଛନ୍ତି, କଟକ ଆଜି ଜଳୁଛି, କେମିତି ଆକ୍ରମଣ ହେଲା ତାର ସମସ୍ତେ ମଧ୍ୟ ଦେଖିଛନ୍ତି। ବିଜେପି ପାର୍ଟି କଟକରେ ସାମ୍ପ୍ରଦାୟିକ ହିଂସା ଲିଭାଇଛି, ଯେ ନେଇକି ବଜରଙ୍ଗ ଦଳ ଓ ବିଜେପି ଦେଶକୁ ଶେଷ ମଧ୍ୟ କରିଦେବ। ଏ ନେଇକି ଦୁଃଖର ପ୍ରକାଶ କରୁଛି ଯେ ମୁଁ ବହୁତ ସରକାର ଦେଖିଛି, କିନ୍ତୁ ଏମିତି ଅହଙ୍କାରୀ ସରକାର ଦେଖିନାହିଁ। ସେମାନେ ମନେ ରଖିବା ଦରକାର, ଆଜି କ୍ଷମତା ଅଛି, କାଲି ନଥିବ। କୌଣସି ଜିନିଷ ସ୍ଥାୟୀ ନୁହେଁ ବୋଲି ମମତା ମଧ୍ୟ କହିଛନ୍ତି। ତ ଏ ନେଇକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର କଡ଼ା ଜବାବ ଦେଇଛନ୍ତି। ସେ ମମତାକୁ ଆଇନ ଦେଖାଇ କହିଛନ୍ତି ଯେ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ବିପର୍ଯ୍ୟୟ। ମମତା ପ୍ରଥମେ ନିଜ କଥା ବୁଝନ୍ତୁ, କାହିଁକି ନା ଆଇନ ମନ୍ତ୍ରୀ ମଧ୍ୟ କଟକରେ ଯାହା ଘଟିଥିଲା ସେଟା ଗୋଟେ ଦୁର୍ଘଟଣା, ସରକାର ଏହାକୁ ନିୟନ୍ତ୍ରଣକୁ ଆଣିଛନ୍ତି। କଟକର ପରିସ୍ଥିତି, କଟକରେ ପାରିବେଶିକ ଯେଉଁଭଳି ଆଗରୁ ଥିଲା, ଏବେ ସେଇଭଳି ଶାନ୍ତ ମଧ୍ୟ ଅଛି। ଶାନ୍ତ ଥିବାରୁ କଟକକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ତଥା ବା ନିନ୍ଦନୀୟ କଥା। ଏ ନେଇକି ପଶ୍ଚିମବଙ୍ଗରେ ପ୍ରତିଦିନ କ'ଣ ଘଟୁଛି, ସେ କଥା ମମତା ବାନାର୍ଜୀ ଠିକ୍ ଢଙ୍ଗରେ ଦେଖିଲେ ସେ ଅନୁଭବ କରିବେ, ତାଙ୍କର ବିଫଳତା ଓ ଅକ୍ଷମତାର କାରଣ ମଧ୍ୟ ଦର୍ଶାଇବ। ତ ପରବର୍ତ୍ତୀ ଖବର, କିଏ ହେବ ନୂଆପଡ଼ା ବିଧାୟକ?
ଆଦିବାସୀ ଭୋଟର ସାଜିବେ ଗେମ୍ ଚେଞ୍ଜର। କାହିଁକି ନା ନୂଆପଡ଼ା ନିର୍ବାଚନକୁ ନେଇ ରୋଚକ କରିବେ ଆଦିବାସୀ ଭୋଟର ବ୍ୟାଙ୍କ। ଆଦିବାସୀ ଭୋଟ ନିର୍ଦ୍ଦେଶ ଦଳକୁ ଯାଉଥିଲା ବେଳୁ ଏହା ପ୍ରାର୍ଥୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ତେଣୁ ଯିଏ ସର୍ବାଧିକ ଆଦିବାସୀଙ୍କ ଭରସା ଜିଣିବ, ତାର ବିଜୟ ସମ୍ଭାବନା ସେତେ ଅଧିକ ବଢ଼ିବ। କାହିଁକି ନା ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲାଣି ପ୍ରଚାର ମଇଦାନ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରି ପ୍ରଚାରକୁ ଜୋରଦାର କରିଥିଲା ବେଳେ ବିଜେପି, ବିଜେଡି ଆଶ୍ରୟ ପ୍ରାର୍ଥୀ ଦଳବଳ ଘେନି ଆଦି ଆଦିବାସୀ ଗାଁରେ ଗାଁ ମୁହାଁ ହୋଇଲେଣି। ନୂଆପଡ଼ାରେ ନୂଆ ବିଧାୟକ ବାଛିବା କ୍ଷେତ୍ରରେ ଆଦିବାସୀମାନଙ୍କର ରହିବ ସବୁଠୁ ବଡ଼ ଭୂମିକା। ନୂଆପଡ଼ାର ମୋଟ 2,53,000 ଭୋଟରଙ୍କ ମଧ୍ୟରୁ ଆଦିବାସୀ ଭୋଟର ଅଧିକା ଅଛି। ହେଲେ ଆଦିବାସୀମାନଙ୍କର ଭୋଟ ବ୍ୟାଙ୍କ ନୂଆପଡ଼ାରେ ଭାଗ ଭାଗ, ଯାହାର ଝଲକ ଗତ ନିର୍ବାଚନ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି। ଯେପରିକି ଚଳିତ ନିର୍ବାଚନରେ ମଧ୍ୟ ତାହା ପୁନରାବୃତ୍ତି ହେବା ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଯେପରିକି ଆଦିବାସୀ ସର୍ବାଧିକ ସମର୍ଥନ ରହିଥିବାର ଦାବି ମଧ୍ୟ କରିଛି ତିନି ଦଳ। ତ ପରବର୍ତ୍ତୀ ଖବର, ଏଥର ଏପ୍ରିଲ 1ରୁ 500 ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର। କାହିଁକି ନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କଣ ରହିଛି ସର୍ତ୍ତ। କାହିଁକି ନା ଗ୍ୟାସର ସିଲିଣ୍ଡର ବୃଦ୍ଧି ମଧ୍ୟ ପାଇ ଲାଗିଛି। କାହିଁକି ନା ଦେଶରେ ପ୍ରତ୍ୟେକ ମାସରେ ଗ୍ୟାସ ସିଲିଣ୍ଡର ଦର ବୃଦ୍ଧି ପାଇବାରେ ଲାଗିଛି। ପ୍ରତି ମାସରେ ଆରମ୍ଭରେ ଗ୍ୟାସ ଦର କିଛି ନା କିଛି ପରିବର୍ତ୍ତନ ହେବାର ଦେଖା ମଧ୍ୟ ଯାଉଛି। ତେବେ ଦିନକୁ ଦିନ ଗ୍ୟାସ ସିଲିଣ୍ଡର ଦର ହୁ ହୋଇକି ବଢ଼ିବାରେ ଲାଗିଛି, ଯାହା କାରଣରୁ ସାଧାରଣ ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ଗ୍ୟାସ କିଣିବାରେ ଅନେକ ସମସ୍ୟା ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଏ ନେଇକି ଗତ କିଛି ସମୟ ସୋସିଆଲ ମିଡ଼ିଆରେ ଏକ ବଡ଼ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ମଧ୍ୟ ଧରିଛି। ତେବେ ସୂଚନା ଅନୁଯାୟୀ, ଏବେ ଗ୍ୟାସ୍ ସିଲିଣ୍ଡର ପାଇଁ ଆଉ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଣିକି ମାତ୍ର 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ତ ଏପ୍ରିଲ 1ରୁ ଏସବୁ ସୁବିଧା ନେଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଶର ଗ୍ୟାସ୍ ଦର ବୃଦ୍ଧି ପାଇଁ ରାଜସ୍ଥାନର ଲୋକଙ୍କ ପାଇଁ ଏକ ବଡ଼ ସାମ୍ନାକୁ ମଧ୍ୟ ଆସିବ। ତ ପରବର୍ତ୍ତୀ ଖବର, ବ୍ରିଟିଶ ବାୟୁସେନାକୁ ତାଲିମ ଦେବେ ଭାରତ। କାହିଁକି ନା ଗତ ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ସମୟରେ ଭାରତୀୟ ବାୟୁସେନାର ଶକ୍ତି କଥା ସମଗ୍ର ବିଶ୍ୱ ଦେଖିଥିଲା। ଉପରକୁ ଯେତେ ବଡ଼ ବଡ଼ ଦାବି କଲେ ବି ପାକିସ୍ତାନ ଭିତରେ ଭିତରେ ଏକଥା ଅନୁଭବ ମଧ୍ୟ କରୁଛି। ଏବେ ଭାରତୀୟ ବାୟୁସେନା ସମ୍ମାନ ଆହୁରି ବଢ଼ାଉଛି, ଯେପରିକି ବ୍ରିଟିଶର ବାୟୁସେନା ପାଇଲଟମାନଙ୍କୁ ତାଲିମ ଦେବେ ଭାରତୀୟ ବାୟୁସେନା ପାଇଲଟ। ଏକଥା ଆଉ କେହି ନୁହେଁ, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା ମଧ୍ୟ କରିଛନ୍ତି। ଏ ନେଇକି ଗୁରୁବାର ବ୍ରିଟିଶର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହିତ ମିଳିତ ପ୍ରେସ୍ ବିବୃତ୍ତି ସମୟରେ ମୋଦି ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମର ପ୍ରତିରକ୍ଷା ସହଯୋଗୀ ମଧ୍ୟ ବୃଦ୍ଧି ପାଇଛି, ଯେପରିକି ଆମେ ପ୍ରତିରକ୍ଷା ସହ ଉତ୍ଥାନ ଓ ଉଭୟ ଦେଶ ପ୍ରତି ରକ୍ଷା ଓ ଶିଳ୍ପକୁ ସଂଯୋଗ କରିବା ଦିଗରେ ଅଗ୍ରସର ହେଉଛି। ଯେପରିକି ପ୍ରତିରକ୍ଷା ସହଯୋଗକୁ ଆଉ ଏକ ପାଦକୁ ନେଇଛି। ଏକ ସାମରିକ ତାଲିମ କ୍ଷେତ୍ରରେ ସହଯୋଗ ପାଇଁ ଚୁକ୍ତି ସ୍ୱାକ୍ଷର ମଧ୍ୟ କରିଛି। ତ ଏହି ଚୁକ୍ତି ଅନୁଯାୟୀ ଭାରତୀୟ ବାୟୁସେନା ବାୟୁସେନାର ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବର, ଖୋଜୁଛି ପୀତବାସ ପଣ୍ଡାଙ୍କର ହତ୍ୟାକର ଗୁମର। କାହିଁକି ନା ଗୁଳିମାଡ଼ ପୂର୍ବରୁ ରେକି କରିଥିଲେ ଦୁର୍ବୃତ୍ତ। କାହିଁକି ନା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା କରି 56 ଘଣ୍ଟା ପୁରି ଗଲାଣି, ହେଲେ ଏ ଯାଏ ପୁଲିସ ହାତରେ ଖାଲି। କାହିଁକି ନା ତଦନ୍ତ ଚାଲିଛି ବାବୁ ପୁଲିସ ମଧ୍ୟ କହୁଛନ୍ତି। ପାତାଳରେ ଥିଲେ ବି ଅପରାଧୀ ଧରାହବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ହେଲେ ତଦନ୍ତ କେଉଁ ବାଟରେ ଯାଉଛି? ସେପଟେ ହତ୍ୟାକାଣ୍ଡକୁ ନେଇ ଅନେକ ଉତ୍ତରୀ ସାମ୍ନାକୁ ମଧ୍ୟ ଆସିଛି। ଯେପରିକି ପୀତବାସକୁ ଗୁଳିମାଡ଼ ପୂର୍ବରୁ ତାଙ୍କ ଚାମ୍ବରରୁ ଘର ପର୍ଯ୍ୟନ୍ତ ରେକି କରିଥିବାର ଦୁର୍ବୃତ୍ତ କେମିତି ପୀତବାସକୁ କରିବେ ଟାର୍ଗେଟ, ପୂର୍ବରୁ କରିଥିଲେ ଯୋଜନା। ଯେପରିକି ହତ୍ୟାକାଣ୍ଡ ନେଇ ପୁଲିସ ଜୋରଦାର ତଦନ୍ତ ଚଳାଇଛି। କୁହାଯାଉଛି ଯେ ଘଟଣା ପ୍ରାୟ ରାତି 9ଟା 30ରେ ପୀତାମ୍ବର ଚାମ୍ବରରୁ ବାହାରିଥିଲେ। ତ ଯେପରିକି ସାରା ରାତି ପିସି କ୍ୟାମେରା ଲାଗିଛି, ଏହାର ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ମାତ୍ର ଅପରାଧୀ ଧରିବାରେ କାହିଁକି ବିଳମ୍ବ ହେଉଛି, ଏ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଯାଏ। ତ ପରବର୍ତ୍ତୀ ଖବର, ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସମ୍ପୃକ୍ତ ଥିବାରୁ ରୁଜୁ ହୋଇପାରୁନି ଏଫଆଇଆର। ଏ ନେଇକି ମୃତ ପୁଲିସଙ୍କ ପତ୍ନୀ ମଧ୍ୟ କହିଛନ୍ତି। କାହିଁକି ନା ଅକ୍ଟୋବର ମାସ 7 ତାରିଖରେ ଚଣ୍ଡିଗଡ଼ରେ ନିଜ ଘରେ ଆତ୍ମହତ୍ୟା କରିଥିବା ବରିଷ୍ଠ ହରିୟାଣାର ଆଇପିଏସ୍ ଅଧିକାରୀ ପତ୍ନୀ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ସେ ଚିଠିରେ କହିଛନ୍ତି ଯେ ପୃଷ୍ଠା 8ର ଏକ ବିସ୍ତୃତ ଆତ୍ମହତ୍ୟା ନୋଟ୍ ଏବଂ ଏକ ଆନୁଷ୍ଠାନିକ ଅଭିଯୋଗ ସତ୍ତ୍ୱେ ଏ ପର୍ଯ୍ୟନ୍ତ କୌଣସି ଏଫଆଇଆର ରୁଜୁ କରାଯାଇ ନାହିଁ। ଯେପରିକି ତାଙ୍କ ଚିଠିରେ ସେ ତାଙ୍କ ସ୍ୱାମୀଙ୍କ ଆତ୍ମହତ୍ୟା ନୋଟ୍ ଉଦ୍ଧୃତ କରିଛନ୍ତି। ତ ଏହା ସହିତ ସେ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ଅପମାନ ଏବଂ ମାନସିକ ନିର୍ଯାତନାରେ ଉପଦସ୍ଥ ଅଧିକାରୀମାନେ ଜଡ଼ିତ ଅଛନ୍ତି। ସମସ୍ତ ବିବରଣୀ ଥାଇ ମଧ୍ୟ ଚଣ୍ଡିଗଡ଼ ପୋଲିସ ତାଙ୍କର ମୃତ୍ୟୁର କିଛି ଦିନ ପରେ ସେ ସବୁକୁ ଅଣଦେଖା ମଧ୍ୟ କରିଛି। ତ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ ମିଳିବ ଏତେ ଟଙ୍କା। କାହିଁକି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବଡ଼ ଘୋଷଣା କରିଛନ୍ତି। ପ୍ରି ମେଟ୍ରିକ ସ୍କଲାରସିପ୍ ଏଣିକି ପିଲାଙ୍କୁ 16,000 ମିଳିବ। କାହିଁକି ନା 10,500ରୁ 16,000 ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ନେଇକି ଅନିଶ୍ଚିତ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ 17,000 ଟଙ୍କା। ସେହିପରି ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ଛାତ୍ରଙ୍କୁ 16,000 ଟଙ୍କା ମିଳିବ। ତ ପରବର୍ତ୍ତୀ ଖବର, ସତର୍କ ରୁହ 15 ଜିଲ୍ଲା। କାହିଁକି ନା ଆଗାମୀ 3 ଘଣ୍ଟା ଭିତରେ ପ୍ରବଳ ବର୍ଷା। ଯେପରିକି ରାଜ୍ୟରେ 15 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯେପରିକି ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେପରିକି ବର୍ଷା, ଘଡ଼ଘଡ଼ି ସହ ତୋଫାନର ପୂର୍ବାନୁରୁ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ସମେତ ତ ଏସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ପବନର ଝଟକା 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ଖବର, ପାକିସ୍ତାନରେ ହଇଚଇ, ପୁଣି ଭାରତ ବିରୋଧରେ ବିଷ ଓଗାଳିଲେ ମୁନିର। କାହିଁକି ନା ଦଶହରାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ ଦେଇଥିବା କଡ଼ା ବାର୍ତ୍ତା ପଡ଼ୋଶୀ ଦେଶକୁ ହଇଚଇ ସୃଷ୍ଟି ମଧ୍ୟ କରିଛି। ଏ ନେଇକି ସମଗ୍ର ପାକିସ୍ତାନରେ ଭୟର ବାତାବରଣ ମଧ୍ୟ ରହିଛି ଏବଂ ଏବେ ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ କର୍ପସ କମାଣ୍ଡର ସମ୍ମିଳନୀରେ ମଧ୍ୟ କହିଛନ୍ତି, ଏଥିରେ ସେନାକୁ ପ୍ରସ୍ତୁତ ରହିବା ଏବଂ ଫିଟନେସ୍ ବଜାୟ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେପରିକି ଜେନେରାଲ ମୁଖ୍ୟାଳୟରେ ଅସୀମ ମୁନିର ସେନାର ସହିତ 272ତମ କର୍ପସ କମାଣ୍ଡର ସମ୍ମିଳନୀ କରିଛନ୍ତି। ଯେପରିକି ରାଜନାଥ ସିଂ, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଚେତାବନୀ ପାକିସ୍ତାନ ସେନା ଭିତରେ ଭୟଭୀତ ବାତାବରଣ ସୃଷ୍ଟି କରିଛି। ବୈଠକରେ ଅସୀମ ମୁନିର ଚିନ୍ତା ପ୍ରକାଶ ମଧ୍ୟ କରିଛନ୍ତି। ଅସୀମ ମୁନିର ପୁଣି ଥରେ ଧମକ ଦେଇ କହିଛନ୍ତି ଯେ ପାକିସ୍ତାନ କୌଣସି ଆକ୍ରମଣରେ ଜବାବ ଦେବାକୁ ମଧ୍ୟ ପ୍ରସ୍ତୁତ ମଧ୍ୟ ଅଛି। ସେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ପ୍ରତ୍ୟେକ ଆକ୍ରମଣର ଦ୍ରୁତ ଓ ଆକ୍ରମଣକାରୀ ଜବାବ ମଧ୍ୟ ଦିଆଯିବ। ତ ପରବର୍ତ୍ତୀ ଖବର, ୟୁଟର୍ନ ନେଲେ ଟ୍ରମ୍ପ, ଦୀପାବଳି ପୂର୍ବରୁ ଭାରତକୁ ଦେବେ ଗୁଡ୍ ନ୍ୟୁଜ୍। ଏ ନେଇକି ମିଳିବ ବଡ଼ ଆଶ୍ୱସ୍ତି। ଯେପରିକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆମଦାନୀ ତାରିଫକୁ ଭାରତ ବଜାରରେ ଅର୍ଥନୈତିକ ଉପରେ ସର୍ବାଧିକ ପ୍ରଭାବ ପକାଇଛନ୍ତି। ତଥାପି ଟ୍ରମ୍ପର ପ୍ରଶାସନ ବର୍ତ୍ତମାନ ଜେନେରିକ୍ ଔଷଧ ଉପରେ ଟାରିଫ ଲଗାଇବା ଯୋଜନା ସ୍ଥଗିତ ରଖିଛନ୍ତି। ଏ ନେଇକି ନିଷ୍ପତ୍ତି ନିଆଯାଇଛି ଯେ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ, କାରଣ ଭାରତୀୟ ଆମେରିକା ବ୍ୟବହୃତ ଅଧିକାଂଶ ଔଷଧ ରପ୍ତାନି ମଧ୍ୟ କରାଯାଏ। ଯେପରିକି ବିଶ୍ୱର ପ୍ରମୁଖ ଚିକିତ୍ସା ତଥା ବିଶ୍ଳେଷଣ କମ୍ପାନୀ ଅନୁଯାୟୀ ଭାରତ ଏକ ପ୍ରମୁଖ ଔଷଧ ବଜାର ଏବଂ ଆମେରିକା ଭଳି ଅନେକ ବିକାଶ ଦେଶର ମଧ୍ୟ ହୋଇଥାଏ। ଏହାର ଔଷଧର ପ୍ରାୟ 47 ଭାଗ ଏହା ଓଡ଼ିଶା।
ଏହା ଔଷଧର 47% ଭାରତକୁ ଆମଦାନୀ କରାଯାଏ। ଆହୁରି 30% ଅନ୍ୟ ଦେଶରୁ ମଧ୍ୟ ଆସେ। ଭାରତର ବିଶ୍ୱର ଔଷଧ କେନ୍ଦ୍ର ଭାବେ ଜଣାଶୁଣା। ତ ପରବର୍ତ୍ତୀ ଖବର, କଟକ ହିଂସାକୁ ନେଇ ଘରେ ଘରେ ପୋଲିସର ଯାଞ୍ଚ। ଏ ନେଇକି କଟକ ହିଂସାକୁ ନେଇ ଘରେ ଘରେ ପୋଲିସ ଯାଞ୍ଚ ମଧ୍ୟ କରୁଛନ୍ତି। ଯେପରିକି ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ କରୁଛି ପୋଲିସ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହି ଯାଞ୍ଚ କରାଯାଉଛି। ଦୁଇ ଜଣ ଏସିପି, ତିନି ଜଣ ଇନ୍ସପେକ୍ଟର ଓ ଫୋର୍ସ ସହିତ ପାଞ୍ଚଟି ଘର ତନାଘନା କରାଚାଲିଛି। ଗିରଫ ହୋଇଥିବା କିଛି ସନ୍ଦିଗ୍ଧ ଘରେ ଯାଞ୍ଚ ମଧ୍ୟ କରାଯାଇଛି। କାଳେ ଘରେ କିଛି ଆପତ୍ତିଜନକ ସାମଗ୍ରୀ ରହିଛି କି, ତାର ଯାଞ୍ଚ ମଧ୍ୟ କରାଯାଉଛି। କାହିଁକି ନା ଦୁର୍ଗାପୂଜା ଭସାଣି ଗଣ୍ଡଗୋଳକୁ ନେଇ ବ୍ୟାପକ ହିଂସାକାଣ୍ଡ ହୋଇଥିଲା କଟକରେ। ଯେପରିକି ଜଳାପୋଡ଼ା ଓ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ କର୍ଫ୍ୟୁ ମଧ୍ୟ ଜାରି ମଧ୍ୟ କରାଯାଇଛି। ଯେପରିକି ତିନୋଟି ଥାନା ଅଞ୍ଚଳରେ ଜାରି କରାଯାଇଥିଲା କର୍ଫ୍ୟୁ। ଏପରିକି ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରେ ବି କଟକଣା ଜାରି ମଧ୍ୟ କରାଯାଇଛି। ତାପରେ ସୁଧୁରିଲା ପରିସ୍ଥିତି, କିନ୍ତୁ ଗଣ୍ଡଗୋଳର ଅଭିଯୁକ୍ତକୁ ଧରିବାକୁ ପୋଲିସ ଚଲେଇଛି ଧରପଗଡ଼। ପ୍ରଥମେ ଗଣ୍ଡଗୋଳକୁ ନେଇ ନଅ ଜଣଙ୍କୁ ଗିରଫ ମଧ୍ୟ କରିଛନ୍ତି।